ଗୋଟେ ପିଲାଟି ବହୁତ କଷ୍ଟରେ ପାଠ ପଢ଼ି ପଢ଼ି ମନେ ମନେ ଭାବିଲା, ଗୋଟେ ଚାକିରି କରିବି। ବହୁତ କଷ୍ଟରେ ଗୋଟେ କମ୍ପାନୀରେ ଛୋଟକାଟିଆ ଚାକିରିଟିଏ କଲା। ପିଲାଟିର ଇଚ୍ଛା ଥିଲା, ମୁଁ ବହୁତ ପରିଶ୍ରମ କରିବି, ଯେତେ କଷ୍ଟ ପଡ଼ୁ ଜୀବନରେ କିଛି ନା କିଛି କରିବି, ଜୀବନର ଉନ୍ନତିର ଶିଖରରେ ପହଞ୍ଚିବି। ତାର ଏଇଟା ଥିଲା ମୂଳ ଲକ୍ଷ୍ୟ। କମ୍ପାନୀରେ ବହୁତ ପରିଶ୍ରମ କଲା। ଏତେ ପରିଶ୍ରମ କଲା, କମ୍ପାନୀର ମାଲିକ ତାକୁ ଧୀରେ ଧୀରେ ମ୍ୟାନେଜର ପୋଷ୍ଟ ଦେଲେ। ମ୍ୟାନେଜର ପୋଷ୍ଟ ପାଇଲା ପରେ କିଛି ବର୍ଷ ପରେ ତାର ଆଗକୁ ଯିବାର ନିଶା ଆହୁରି ବଢ଼ି ଯାଇଥିଲା। ସେ ଭାବିଲା, ମୁଁ ବି ଗୋଟେ କମ୍ପାନୀ ତିଆରି କରିବି। ସିଏ ବି ଗୋଟେ କମ୍ପାନୀ ତିଆରି କରିବାକୁ ଲାଗିଲା। ଗୋଟେ ନୂଆ କମ୍ପାନୀ ଆରମ୍ଭ କଲା। ସେ ଯେଉଁଦିନ କମ୍ପାନୀଟା ଆରମ୍ଭ କଲା, ସେ କମ୍ପାନୀ ଆଗରେ ଗୋଟେ ଭିକାରୀଟେ ଆସି ବସିଥିଲା। ସେ କମ୍ପାନୀକି ଯିବା ଆସିବା ଗଲାବେଳେ ସେ ଭିକାରୀକି ପ୍ରତିଦିନ କିଛି ନା କିଛି ଖାଦ୍ୟ ଖାଇବାକୁ ଦେଇକି ଯାଏ। ଫେରିଲା ବେଳେ ବି କିଛି ଖାଦ୍ୟ ଦେଇକି ଯାଏ। କାରଣ ସେ ପିଲାଟି ଥିଲା ଭଲ ପ୍ରକୃତିର। ତାର ଇଚ୍ଛା ଥିଲା, ମୋ ପାଖରେ ଯେଉଁ କର୍ମଚାରୀ ଖଟିବେ ତାଙ୍କୁ ମୁଁ ବହୁତ ଭଲ ପାଇବି, ତାଙ୍କର ସବୁ ଅସୁବିଧା ସମାଧାନ କରିବି, ମୋ କମ୍ପାନୀକି ବହୁତ ଆଗକୁ ନେବି। ଏହା ମନେ ମନେ ଭାବି ସେ କମ୍ପାନୀକି ବଢ଼େଇବାରେ ଲାଗିଲା। 2 ବର୍ଷ, 3 ବର୍ଷ, 4 ବର୍ଷ ପରେ କମ୍ପାନୀଟି ବହୁତ ବଡ଼ କମ୍ପାନୀରେ ଛିଡ଼ା ହେଲା। ସିଏ ବି କିଛି ପିଲାଙ୍କୁ ପାଖରେ ରଖିଲା, ମ୍ୟାନେଜର ପୋଷ୍ଟ ବି ଦେଲା। କିନ୍ତୁ ଏତେ ବିଶ୍ୱାସୀ ଥିଲା, କିଛି ବର୍ଷ ପରେ ତା ପାଖରେ ଯେଉଁ ମ୍ୟାନେଜର ଥିଲା, ସେ ସେ କମ୍ପାନୀର କର୍ମଚାରୀମାନଙ୍କୁ କିଛି ଶିଖିବା ଶିଖି କରି, କିଛି ଲୋଭ ଦେଖାଇ ସେ କମ୍ପାନୀର ସବୁ କାଗଜପତ୍ରକୁ ନିଜ ନାଁରେ କରି ସବୁ ଲୋକଙ୍କୁ ନେଇଗଲା, କମ୍ପାନୀକି ବିକ୍ରି କରିଦେଲା। ଏ ଲୋକଟି ଏତେ ସରଳ ଥିଲା, କିଛି ଜାଣିପାରିନଥିଲା, ବିଶ୍ୱାସୀ ଥିଲା। ଦିନେ କମ୍ପାନୀର ଉପର ମହଲକୁ ଯାଇଛି। କମ୍ପାନୀର ଅଲଗା ମାଲିକ ଆସି କହିଲେ, ଆପଣଙ୍କର ଏ କମ୍ପାନୀ ବିକ୍ରି ହେଇଯାଇଛି। ନା, ମୋ କମ୍ପାନୀ? ନା, ନାଇଁ, ଦେଖନ୍ତୁ ଏଗ୍ରିମେଣ୍ଟ ପେପର। ପିଲା ବି କେହି ନାହାନ୍ତି କାମ କରିବାକୁ। ଉପରୁ ମନ ଦୁଃଖରେ ତଳକୁ ଫେରି ଆସିଛି। ତଥାପି ହାରିଗଲେ ବି ଭିକାରୀକି ଯେଉଁ କିଛି ଖାଇବାକୁ ଦଉଥିଲା, ତାଠାରୁ କମ୍ ସେଦିନ ଖାଇବାକୁ ଦେଇଛି। ତା ପାଖରେ ଯେତିକି ଅଛି ସେତିକି ଖାଇବାକୁ ଦେଇଛି। ଭିକାରୀଟି ପଚାରିଲା, ଆରେ ଭାଇ, ତୁ କାହିଁ ମୋତେ ଆଜି ଖାଇବାକୁ ଦଉଛୁ? ତୁ ତ ନିଜେ ଭିକାରୀ ହେଇଯାଇଛୁ, ତୋ ପାଖରେ ତ କିଛି ନାହିଁ ଚଳିବା ପାଇଁ, ତୁ ପୁଣି ମୋତେ ଖାଇବାକୁ ଦଉଛୁ? ମୁଁ ଆଜି ତତେ ନହେଲେ ଖାଇବାକୁ ଦେବି। ଏହା ଶୁଣି ସେ ପିଲାଟି ଉତ୍ତର ଦେଲା ଧୈର୍ଯ୍ୟର ସହକାରେ। ସେ ପିଲାଟି ଯେଉଁ ଉତ୍ତର ଦେଲା, ସେ ଭିକାରୀଟି ବହୁତ ଆଶ୍ଚର୍ଯ୍ୟ କରିଦେଇଥିଲା। ଭାଇ ଶୁଣ, ଭଗବାନ ମୋ ପରିଶ୍ରମକୁ ନେଇ ମୋତେ ଧନ ଦେଇଥିଲେ। ଭଗବାନ ମୋ ବୁଦ୍ଧିକି ନେଇକି ମୋତେ ବଡ଼ କମ୍ପାନୀରେ ଛିଡ଼ା କରିଥିଲେ। ଯେଉଁଠି ଛୋଟ ଚାକିରି କରିଥିଲି, ସେଠି ବଡ଼ କମ୍ପାନୀ ପ୍ରତିଷ୍ଠା କରିଥିଲି। ଆଜି କୌଣସି ଭୁଲବଶତଃ ସବୁକିଛି ମୋ ହାତରୁ ଯାଇଛି, କିନ୍ତୁ ଆରମ୍ଭରୁ ଯେଉଁ କମ୍ପାନୀର ମାଲିକ ହେବା, ଛୋଟ ଚାକିରି କରିବାରୁ ଯେଉଁ ବଡ଼ ବଡ଼ କମ୍ପାନୀର ମାଲିକ ହେବା ଯେଉଁ ରାସ୍ତା, ସେ ରାସ୍ତା ତ ସିଏ ମୋ ଠାରୁ ଛଡ଼େଇକି ନେଇନି। ଖାଲି ଧନ ନେଇଯାଇଛି ମୋ ଠାରୁ, କିନ୍ତୁ ଯେଉଁ ରାସ୍ତା, ଯେଉଁ ଯିବାର ବାଟ, ଯେଉଁ ପାହାଚରେ ଉଠିବା ଶୈଳୀ, ଯେଉଁ ବୁଦ୍ଧି, ସେଟାକ ତ ମୋ ଠାରୁ ନେଇନି। ଯଦି ସେତକ ନେଇପାରିଥାନ୍ତା, ବୋଧେ ମୁଁ ଜୀବନରେ ଆଉ କିଛି କରିପାରିନଥାନ୍ତି। କିନ୍ତୁ ସବୁଠାରୁ ବଡ଼ ମୂଲ୍ୟବାନ ପଦାର୍ଥ ସିଏ ମୋ ପାଖରେ ଛାଡ଼ି ଦେଇକି ଯାଇଛି। ସିଏ ହେଉଛି ମୋର ସେଇ ଚଲା ବାଟର ଶିଖିବାର ରାସ୍ତା, ଯେଉଁ କଥା ଶିଖି ଶିଖି ମୁଁ ଆଜି ଏତେ ବଡ଼ କମ୍ପାନୀର ମାଲିକ ହେଇଥିଲି। ସେ ବୁଦ୍ଧି ମୋ ପାଖରେ ଅଛି, ସେ ରାସ୍ତା ମୋ ପାଖରେ ଅଛି। ମୁଁ ନିଶ୍ଚୟ ଆଉ ଗୋଟେ କମ୍ପାନୀ ତିଆରି କରିବି, ନିଶ୍ଚୟ ଉନ୍ନତି କରିବି। ତମ ପାଖରୁ ସମସ୍ତେ କିଛି ଟଙ୍କା ନେଇଯିବେ, କିନ୍ତୁ ତମ ପାଖରୁ ଯେଉଁ ଚଲା ବାଟର ନଲେଜ, ଜ୍ଞାନ କେହି ନେଇପାରିବେ ନାହିଁ। ତମେ ଯେଉଁ ଛୋଟରୁ ଉପରକୁ ଯେଉଁ ଶିଖରରେ ଉଠିଥିବ, ଯେଉଁ କଷ୍ଟ ପାଇ ଉଠିଥିବ, ଯେଉଁ ଜ୍ଞାନ ପାଇ ଉଠିଥିବ, ସେ ଜ୍ଞାନକୁ ତମ ପାଖରୁ କେହି ଛଡ଼େଇକି ନେଇପାରିବେ ନାହିଁ। ସବୁ ନେଇଯିବେ, କିନ୍ତୁ ଜ୍ଞାନ ନେଇପାରିବେ ନାହିଁ। ସେ ଜ୍ଞାନ ଦ୍ୱାରା ନିଶ୍ଚୟ ତମେ ଆଉ ଗୋଟେ ବଡ଼ ମାଲିକ ହେଇ ଛିଡ଼ା ହେବ, ଆଉ ଗୋଟେ ବଡ଼ ସଫଳତା ପାଇବ।